ନିଜ ନିଜର ଗାଁରେ ବାହାରିକିନା ଆସିଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି। ପ୍ରତି ଗାଁରେ, ପ୍ରତି ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ ଚାକିରି ବାହାରିକିନା ଆସିଅଛେ। ବହୁତ ସାରା, 10ଟା, 50ଟା, 5ଟା, 4ଟା, ଏନ୍ତା ପ୍ରତି ଭିଲେଜରେ ଲୋକେ ଗୋଟେ ଗୋଟେ ଲେଖାନ୍ ଗଭର୍ଣ୍ଣମେଣ୍ଟ ଚାକିରି ଆସିଅଛେ। ଏବଂ ଆପଣମାନେ ନିଜର ଗାଁରେ ରହିକିନା ଚାକିରି କରିବା ଚାହୁଁଛନ୍, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ଓଡ଼ିଶା ଜବ୍ କରିବା ଚାହୁଁଛନ୍, ତାହେଲେ ଭିଡ଼ିଓକେ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ଭିଡ଼ିଓରେ A to Z details ମାଧ୍ୟମରେ କହିଦେବି କେମିତି ଫର୍ମଟା ଆବେଦନ କରିବେ, ଏକ୍ଜାମ୍ ହେବା କି ନାହିଁ, ଇଣ୍ଟରଭ୍ୟୁ କେବେ ହେବା, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ କେନ୍ ଜାଗାନେ କରିବେ ହେଲା, କେବେ ଠାରୁ ଫର୍ମଟା ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ, ପୁରା A to Z ପୁରା ସମସ୍ତଙ୍କ ଲାଗି ଭିଡ଼ିଓଟା ମନେ ହେଲା। ଭିଡ଼ିଓକେ ନିହାତି ଲାଷ୍ଟ ଯାଏ ଦେଖନ୍। ଖାସ୍ କରି ମହିଳାମାନେ ଦେଖନ୍, କାଁ କି ଯଦି ଆପଣ ଗୋଟେ ମହିଳା, ତାହେଲେ ଆପଣଙ୍କ କାଜେ ବହୁତ ସୁବର୍ଣ୍ଣ ସୁଯୋଗ। ଏଇ ଭିଡ଼ିଓଟା ନିହାତି ଲାଷ୍ଟ ଯାଏ ଦେଖନ୍ତୁ। ଯଦି ମହିଳା ଅଛନ୍, ତାହେଲେ ନିହାତି ଭିଡ଼ିଓକେ ଦେଖନ୍ତୁ। ଦେଖନ୍ତୁ, ଭ୍ୟାକେନ୍ସି ଆସିଅଛେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କର କାର୍ଯ୍ୟାଳୟ ଠାରୁ, ଯେନ୍ଟାକି ବଙ୍ଗୋମୁଣ୍ଡା ତରଫରୁ ଭ୍ୟାକେନ୍ସି ଆସିଅଛେ। ତା ସହିତ ଦେଖନ୍ତୁ, ପ୍ରତି ଜିଲ୍ଲାର ପ୍ରତି ଭିଲେଜରେ ଲୋକେ ଭ୍ୟାକେନ୍ସି ଖାଲି ଅଛେ। ଆପଣଙ୍କ ଗାଁରେ ବି ଲୋକେ ଭ୍ୟାକେନ୍ସି ଅଛି। ପ୍ରଥମେ ଅଫିସିଆଲ ୱେବସାଇଟ୍ ନେ ଭିଜିଟ୍ କରନ୍ତୁ ଆର୍ ଚେକ୍ କରନ୍ତୁ କି ଭ୍ୟାକେନ୍ସି କେବେ ଆସିଲା ଅଛି ଆର୍ କେବେ আসবার ଲାଷ୍ଟ ଡେଟ୍ କେବେ ହେଲା, ତାହା ଚେକ୍ କରନ୍ତୁ। ଅନଲାଇନ୍ ମେଥଡ଼ ନେଇ ଫର୍ମଟା ଆବେଦନ କରିପାରିବେ। ସେମ୍ ଆପ୍ଲାଇ ମୋଡ଼୍ ରହିବା, ସେମ୍ ଆପ୍ଲାଇ ମୋଡ଼୍ ରହିବା, କେବଳ ଡେଟ୍ ଆଗେ ପଛେ ହେଇପାରବା, ଲାଷ୍ଟ ଡେଟ୍ ଏବଂ ଫାର୍ଷ୍ଟ ଡେଟ୍ ହେଲା, ତାହା ଗୋଟେ ଧ୍ୟାନରେ ରଖିଥିବେ। ଅନଲାଇନ୍ ମେଥଡ଼ ନେଇ ଆପ୍ଲାଏ କରିବେ, ସବୁ କିଛି ସମାନ ଡକୁମେଣ୍ଟ ହିଁ ଲାଗ୍ବା। ହେଥିକାଜେ ମୁଇଁ କହୁଛେଁ, ପ୍ରତି ଗାଁରେ ଭ୍ୟାକେନ୍ସି ଆସୁଛି, ଚେକ୍ କରନ୍ତୁ। ନଚେତ ତ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କ ଭିଲେଜ ମୋତେ କମେଣ୍ଟରେ କୁହନ୍ତୁ। ଆପଣଙ୍କ ଲାଗି ମୁଁ ଭିଡ଼ିଓଟା ନିହାତି ବନେଇଦେବି। ଦେଖନ୍ତୁ ସାଙ୍ଗମାନେ, କେବଳ ମହିଳାମାନଙ୍କ ଯେ ବଡ଼ ସୁବର୍ଣ୍ଣ ସୁଯୋଗ, ଅନଲାଇନ୍ ମେଥଡ଼ରେ ଫର୍ମଟା ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ସେମାନେ ଭିଜିଟ୍ କରିଛନ୍। ଦେଖନ୍ତୁ, ଏଇଟା ହେଲା ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ ନେ ଭିଜିଟ୍ କରିକିନା ଫର୍ମଟା ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, 2 ତାରିଖ 4 ମାସ 2026 ରିଘ ଠାରୁ 16/4/2026 ପର୍ଯ୍ୟନ୍ତ ଫର୍ମଟା ଆବେଦନ କରାଯିବ ଅନଲାଇନ୍ ମେଥଡ଼ରେ। ଏହା ବ୍ୟତୀତ ଅଫଲାଇନ୍ରେ ଆବେଦନ ଯଦି କରୁଛନ୍, ତାହେଲେ ରିଜେକ୍ଟ କରାଯିବ। ଅଫଲାଇନ୍ରେ କୌଣସି ବି ଫର୍ମଟା ଆବେଦନ ନେଇ ହୁଏ, ତାହା ଆପଣମାନେ ନିହାତି ଧ୍ୟାନରେ ରଖିଥିବେ। ତା ସହିତ ଦେଖନ୍ତୁ, ଇଟା ଆସୁଛେ, ଗ୍ରାମର ନାଁ ହେଉଛି ବେଲପଡ଼ା, ବେଲପଡ଼ା ଗାଁ ହେଲା। ଇଟା ହେଉଛି ବଙ୍ଗୋମୁଣ୍ଡା ତରଫରୁ ବେଲପଡ଼ା ଗାଁରେ ଯେନ୍ଟାକି ଭ୍ୟାକେନ୍ସିଟା ଖାଲି ଅଛେ। ପ୍ରତି ଗାଁରେ, ପ୍ରତି ଭିଲେଜରେ, ପ୍ରତି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛେ। ନିଜେ ଚେକ୍ କରବାକେ ପଡ଼ବା କି ଆପଣଙ୍କ ଗାଁରେ କେତେ ଭ୍ୟାକେନ୍ସି ଆସିଅଛେ ବୋଲିକିନା ହେଲା। ତା ସହିତ ଦେଖନ୍ତୁ, ରଘୁମଣି ଭୋଇଙ୍କର ସର୍ଭେ ଘର ନମ୍ବର ଠାରୁ ଲକ୍ଷେ 1ରୁ ପରମାନନ୍ଦ ତାଣ୍ଡିଙ୍କ ଘର ନମ୍ବର 100 ପର୍ଯ୍ୟନ୍ତ ଯେନ୍ଟାକି ଡ୍ୟୁଟି ରହିବା ହେଲା, ମାନେ ସେଠାରୁ ପର୍ଯ୍ୟନ୍ତ ତମର କାମଟା ରହିବା। ଅଙ୍ଗନବାଡ଼ି କର୍ମଚାରୀ ଭ୍ୟାକେନ୍ସି ଆସିଅଛି ଲୋକେ, ଅଙ୍ଗନବାଡ଼ି ସହାୟକ ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ଭ୍ୟାକେନ୍ସିଟା ଖାଲି ଅଛି ହେଲା। ଆବେଦନକାରୀଙ୍କ ଜଣେ ମହିଳା ପ୍ରାର୍ଥୀ ହୋଇଥିବା ଦରକାର। ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳର ଶାସୀ ବାସିନ୍ଦା ହୋଇଥିବା ଦରକାର, ମାନେ ସେ ଗାଁର ଲୋକ ହେଇଥିବା ଦରକାର। ତାହା ସହିତ ଦେଖନ୍ତୁ, 1/1/2026 ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହେଉନଥିବା ଦରକାର। ମାନେ ଦେଖନ୍ତୁ, 1/1/2026 ସୁଦ୍ଧା 18 ବର୍ଷ ପୁରୁଥିବା ଦରକାର, ତା ସହିତ 35 ବର୍ଷ ଭିତରେ ହେଉଥିବା ଦରକାର, ତେବେ ଯାଇକିନା ଫର୍ମଟା ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଦରକାର, ମାନେ +2 ପାସ୍ କରିଥିବା ଦରକାର। +2 ପାସ୍ କରିଛନ୍, ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସରେ କୌଣସି ମାର୍କ ଦେଖାନି ଯେ, ତେବେ ଆପଣ ଫର୍ମଟା ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଇ ଯେନ୍ ଭ୍ୟାକେନ୍ସିଟା ଆସିଅଛେ, ଇ ଭ୍ୟାକେନ୍ସି କେ ଜାଣିଲ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବା, କେବେ ଆପଣ ପ୍ରପର୍ ତରିକାରେ ଡକୁମେଣ୍ଟ ଧରିକିନା ଯାଇକିନା ଭେରିଫିକେସନ୍ କରବ, ତାହା ଡେଟ୍ ମଧ୍ୟ ସେମାନେ ପୁରା ମେନସନ୍ କରିଛନ୍ ହେଲା। ଦେଖନ୍ତୁ, ସେମାନେ ଲେଖିଛନ୍ କି ଆବେଦନକାରୀଙ୍କ ଠାରୁ ପାଇଥିବା ସମସ୍ତ ଆବେଦନ ଫର୍ମ ଆସନ୍ତା 17/4/2026 ରିଘ ପୂର୍ବାହ୍ନ 12ଟା ଘଟିକାରୁ ଅପରାହ୍ନ 4 ଘଟିକା ମାଧ୍ୟମରେ ଘଟିକାରେ କାର୍ଯ୍ୟାଳୟରେ ଯାଞ୍ଚ କରାଯିବ। ମାନେ ଏହି କାର୍ଯ୍ୟାଳୟରେ ଯାଞ୍ଚଟା କରାଯିବ, ଫର୍ମଟା ସେମାନେ ଦେଖିବେ, ଯାଞ୍ଚ କରିବେ। ସମସ୍ତ ଆବେଦନକାରୀ ଧାର୍ଯ୍ୟ ସମୟ ମଧ୍ୟମରେ ସେଇମାନଙ୍କର ସମସ୍ତ ମୂଲ୍ୟ ପ୍ରମାଣପତ୍ର ସହିତ ନିଜେ ଉପସ୍ଥିତ ରହି ତାଙ୍କ ନିସ୍ତାରକାରୀଙ୍କର ଠାରେ ମୂଲ୍ୟ ପ୍ରମାଣପତ୍ର ଯାଞ୍ଚ କରାଇ ନେବେ ହେଲା। ସେମାନେ କହିଛନ୍ତି କି ଇ ଡେଟ୍ରେ ଡକୁମେଣ୍ଟ ସବକେ ଧରିକିନା ନିଜେ ଯାଇକିନା ସେମାନେ ଯାଞ୍ଚ କରାବାକେ ସେମାନେ କହୁଛନ୍ ହେଲା। ତା ସହିତ ଦେଖନ୍ତୁ, ନିର୍ଦ୍ଧାରିତ ସମୟରେ ମୂଲ୍ୟ ପ୍ରମାଣପତ୍ର ଯାଞ୍ଚ କରାଇ ନପାରିଲେ ଫର୍ମକେ ସେମାନେ ରିଜେକ୍ଟ ମଧ୍ୟ କରିଦେବେ। ଆବଶ୍ୟକ ସ୍ଥଳେ ଆବେଦନକାରୀଙ୍କର ଦରଖାସ୍ତ ଓ ମୂଲ୍ୟ ପ୍ରମାଣପତ୍ର ଗୁଡ଼ିକ ଯାଞ୍ଚ ତାରିଖ ପରିବର୍ତ୍ତନ ମଧ୍ୟ କରାଯାଇପାରେ।
ଆବଶ୍ୟକ ସ୍ଥଳେ ପରିବର୍ତ୍ତନ ମଧ୍ୟ କରିପାରନ୍, ସେ ସମୟ କେଲା ଚେଞ୍ଜ ମଧ୍ୟ କରିପାରନ୍। 17 ତାରିଖ ଟିକେ ଧ୍ୟାନରେ ରଖିଥିବେ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ଟିକେ ଭଲସେ ଦେଖନ୍ତୁ, ଭଲସେ ଟିକେ ପଢ଼ବେ। ଏଇ ଜାଗାରେ ସେମାନେ କାଣା ବୋଲି ମେନସନ୍ଟା କରିଛନ୍ ଦେଖନ୍ତୁ। ସେମାନେ କହିଛନ୍ କି ଚୟନ ପ୍ରଣାଳୀ ଅଙ୍ଗନବାଡ଼ି ସହାୟକ ପଦବୀ ଏକ ସରକାରୀ ଚାକିରି ନୁହେଁ, ଏହା ଏକ ସ୍ୱେଚ୍ଛାସେବୀ ପଦବୀ ଅଟେ। ପ୍ରାର୍ଥିନୀଙ୍କ ଦ୍ୱାରାର ଅତିରିକ୍ତ ବିଷୟକୁ ବାଦ ଦେଇ ପରୀକ୍ଷାରେ ପ୍ରାପ୍ତି ଶତକଡ଼ା ମାର୍କ, ଦ୍ୱାଦଶ ପରୀକ୍ଷାରେ ପ୍ରାପ୍ତ ଶତକଡ଼ା ମାର୍କ, ମାନେ ଦଶମ ଏବଂ +2ର ମାର୍କ ଦ୍ୱାଦଶ ତାଲିକା ପ୍ରସ୍ତୁତ କରାଯିବ। ମାନେ ସେଇ ମାର୍କ ସେମାନେ ଦେଖିକିନା ତେବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନାଥ, ବିଧବା, ଉଚ୍ଚ ଶିକ୍ଷିତା, ଛାଡ଼ପତ୍ର ପ୍ରାପ୍ତି ପରିତ୍ୟକ୍ତ ମହିଳାକୁ ନିୟମ ଅନୁଯାୟୀ ଅତିରିକ୍ତ ମାର୍କ ପ୍ରଦାନ କରାଯିବ। ସେମାନେ ପୁରା ପିଓରଲି କହିଛନ୍ତି ଲୋକେ ଦଶମ ଏବଂ +2ର ମାର୍କ ଦେଖିକିନା, ତାହା ସହିତ SC, ST, OBC, general ଯାହା ବି ଆପଣଙ୍କ କାଷ୍ଟ ଥିବା, ସେ କାଷ୍ଟକେ ଦେଖିକିନା, ଯଦି ଅନାଥ ହେଇଥିବା କି ବିଧବା ହେଇଥିବେ କିମ୍ବା ଅଧିକ ସେମାନେ ପଢ଼ିଛନ୍ କିମ୍ବା ଛାଡ଼ପତ୍ର ମହିଳା ହେଇଥିବେ ହେଲା, ଏଇସବୁ ଲୋକେ ସେମାନେ ବାଛିକିନା ଲୋକେ ସେମାନେ ସିଲେକ୍ସନ୍ଟା କରିବେ। କୌଣସି ବି ଏକ୍ଜାମ୍ ଦେବାକେ ନେଇ ପଡ଼େ। +2 ଆରେ ଆପଣଙ୍କ ଦଶମ ସାର୍ଟିଫିକେଟ୍ ମାର୍କ ଦେଖିକିନା ସବୁ କିଛି ସେମାନେ ପ୍ରପର୍ ତରିକା ଡକୁମେଣ୍ଟ ଯାଞ୍ଚ କରିକିନା ହେଲା, SC, ST, OBC ଯାହା ବି, ତାପରେ ଅନାଥ ହେଇଥିବା ଦରକାର କି ସେମାନେ ଲେଖିଛନ୍ତି ଛାଡ଼ପତ୍ର ମହିଳା ମଧ୍ୟ ଫର୍ମଟା ଆବେଦନ କରିପାରିବେ ହେଲା। ତ ଅନାଥ, ବିଧବା ସବୁ ଲେଖିଛନ୍। ତ ସେନ୍ତା ଲୋକେ ହିଁ ଅଧିକାଂଶ ଜବ୍ଟା ଏଇ ଅଙ୍ଗନବାଡ଼ି ୱାର୍କର ଜବ୍ଟା ମିଲ୍ସି ହେଲା। ଏଇଟା କୌଣସି ବି ଏକ୍ଜାମ୍ ଦେବାକେ ନେଇ ପଡ଼େ। ସବୁ କିଛି ମେନସନ୍ କରିଛନ୍। ଏଠାରେ ମଧ୍ୟ ସେମାନେ ଲେଖିଛନ୍ କି କିନ୍ କିନ୍ ଡକୁମେଣ୍ଟ ଲାଗ୍ବା। ମୁଇଁ ଡକୁମେଣ୍ଟ ମଧ୍ୟ କହିଦେଉଛେଁ। ପ୍ରଥମେ ତ ଦଶମ ସାର୍ଟିଫିକେଟ୍ ମାର୍କସିଟ୍, +2 ସାର୍ଟିଫିକେଟ୍ ମାର୍କସିଟ୍ ଲାଗ୍ବା ହେଲା, ଜାତି ପ୍ରମାଣପତ୍ର ଲାଗ୍ବା ହେଲା, ତାପରେ ବିଧବା ହେଇଛନ୍ ତାହେଲେ ସ୍ୱାମୀଙ୍କର ମୃତ୍ୟୁ ସାର୍ଟିଫିକେଟ୍ ଲାଗ୍ବା ହେଲା, ଅନାଥ ହେଇଥିଲେ ଅନାଥ ସରକାରୀ ସ୍ୱୀକୃତି ପ୍ରାପ୍ତି ଅନାଥ ଶ୍ରମରୁ ଆଣିକିନା ସାର୍ଟିଫିକେଟ୍ ଦେବାକେ ପଡ଼ବା, ଛାଡ଼ପତ୍ର ଯଦି ହେଇଥିଲେ ତାର ସାର୍ଟିଫିକେଟ୍ ଦେବାକେ ପଡ଼ବା ନା ତମକେ ପ୍ରମାଣ ଦେବାକେ ପଡ଼ବା ହେଲା। ସବୁ ଇୟର ମେନସନ୍ ସେମାନେ କରିଦେଇଛନ୍ ହେଲା, ନିହାତି ଦେଖିଦେବେ। ଅଭିଜ୍ଞତା ପ୍ରମାଣପତ୍ର ଯଦି ଥାଏ ତାହେଲେ ଦେବେ। ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଲାଗିଯିବା। ସମସ୍ତ ପ୍ରମାଣପତ୍ରକେ ୱେବସାଇଟ୍ରେ ତୁମେ ଅପଲୋଡ଼ କରିଥିବା ଆବଶ୍ୟକ, ମାନେ ଫର୍ମଟା ଆବେଦନ କରିଥିବା ଆବଶ୍ୟକତା। ଯଦି ଫର୍ମଟା ଆବେଦନ ନେଇ କରିକିନା ଯଦି ତୁମେ ଇଣ୍ଟରଭ୍ୟୁରେ ଯାଉଛ, ତାହେଲେ ରିଜେକ୍ଟ ହେଇଯିବ ହେଲା। ପ୍ରଥମେ ଫର୍ମଟା ଆବେଦନ କରିକିନା ତମେ ହେଲା ଇଣ୍ଟରଭ୍ୟୁ ଲାଗି ତ ଯିବ ସବୁ ଡକୁମେଣ୍ଟକେ ଧରିକିନା। ଆବେଦନ ଫର୍ମ ସହିତ ଆବଶ୍ୟକ ପ୍ରମାଣପତ୍ର ଗୁଡ଼ିକକୁ ସଂଲଗ୍ନ ଅପଲୋଡ଼ କରିବେ, ନଚେତ ଫର୍ମଟା ରିଜେକ୍ଟ କରା ଦିଆଯିବ। ସେମାନେ ଲେଖିଛନ୍ କି ପ୍ରଥମେ ଅନଲାଇନ୍ ମେଥଡ଼ରେ ଆବେଦନ କର, ତାପରେ ହେଲା ସବୁ ଡକୁମେଣ୍ଟ ଧରିକିନା ତମକେ ହେଲା ଇଣ୍ଟରଭ୍ୟୁ ଲାଗି ଆବାକେ ପଡ଼ବା। ଇଣ୍ଟରଭ୍ୟୁରେ କିଛି ବି ଏକ୍ଜାମ୍ ନେଇ ହୁଏ, କେବଳ ଡକୁମେଣ୍ଟ ଭେରିଫିକେସନ୍ କରିବେ, ସବୁ ଯାଞ୍ଚ କରିକିନା ତମକେ ଜବ୍ଟା ଦେବେ ହେଲା। ଏବେ ଦେଖମା ହେଲା କି କେତେ କାଣା ଭ୍ୟାକେନ୍ସି ଅଛି, ତମକେ ଦେଖେଇ ଦଉଛେଁ, ଚାଲ। ଦେଖନ୍ତୁ, Women and Child Development Department Odisha ତରଫରୁ ଭ୍ୟାକେନ୍ସି ଆସିଅଛେ। ଅଙ୍ଗନବାଡ଼ି ୱାର୍କର ଆଣ୍ଡ ଅଙ୍ଗନବାଡ଼ି ହେଲ୍ପର କାଜେ ଭ୍ୟାକେନ୍ସି ଆସିଅଛେ। ଚାରିଟା ଭ୍ୟାକେନ୍ସି ଖାଲି ଅଛେ। +2 ପାସ୍ କରିତେ ଫର୍ମଟା ଆବେଦନ କରିପାରିବେ। ସପ୍ତମ କ୍ଲାସ୍ରେ ଓଡ଼ିଆ ନେଇଥିବା ଦରକାର। ତା ସହିତ 18ରୁ 35 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ ବୟସ ରହିଛି। ଲାଷ୍ଟ ଡେଟ୍ ହେଉଛି 16/4/2026 ଲାଷ୍ଟ ଡେଟ୍। ଅନଲାଇନ୍ ମେଥଡ଼ ଫର୍ମଟା ଆବେଦନ କରିପାରିବେ। ଟେମ୍ପୋରାରୀ ଜବ୍ ରହିବା ଲୋକେ। ତା ସହିତ ତଳକେ ଗଲା ପରେ ସବୁ ଡିଟେଲ୍ସ ମାଧ୍ୟମରେ ଅଛି, ଦେଖନ୍ତୁ। ଅଙ୍ଗନବାଡ଼ି ୱାର୍କର କାଜେ ଗୋଟେ ଭ୍ୟାକେନ୍ସି ଅଛେ, ଅଙ୍ଗନବାଡ଼ି ହେଲ୍ପର କାଜେ ତିନିଟା ଭ୍ୟାକେନ୍ସି ଅଛି। ଟୋଟାଲ୍ ଚାରିଟା ଭ୍ୟାକେନ୍ସି ଖାଲି ଅଛି। ଦେଖନ୍ତୁ, ଏଇ ଜାଗାରେ ସେମାନେ ତାଙ୍କର ଲିଙ୍କ ଦେଇଛନ୍, ମାନେ ଅନଲାଇନ୍ କରବା ଲିଙ୍କ ଦେଇଛନ୍, ଅଫିସିଆଲ ନୋଟିଫିକେସନ୍ PDF link ଦେଇଛନ୍, ୱେବସାଇଟ୍ର ଲିଙ୍କ ଦେଇଛନ୍। ଏଇସବୁ ତିନିଟା ଯାକୁ ଲିଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମୁଇଁ ଅପଲୋଡ଼ କରିଦେବି, ସେଣ୍ଡ କରିଦେବି। ସେଠାରେ ଯାଇକିନା ଅନଲାଇନ୍ ମଧ୍ୟ ଡାଇରେକ୍ଟ କରିପାରିବେ, କିମ୍ବା ଯଦି ଆପଣଙ୍କ ଗାଁରେ ଯଦି ଖୋଜବାକୁ ଚାହୁଁଛନ୍ କି ଭ୍ୟାକେନ୍ସି ଆସିଅଛେ କି ନେଇ ଆସିଲା, କେତେ ଭ୍ୟାକେନ୍ସି ଆସିବ, ଯାହା ବି ଜାଣବାକେ ଚାହୁଁଛ, ତାହେଲେ ଆପଣମାନେ ମଧ୍ୟ ଜାଣିପାରିବେ। ଅଫିସିଆଲ ଇ ୱେବସାଇଟ୍ ନେ ଭିଜିଟ୍ କରିବେ। ଇ ଅଫିସିଆଲ ୱେବସାଇଟ୍ ନେ ଭିଜିଟ୍ କରିକିନା ଦେଖିପାରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ, ଭିଲେଜ୍ ଚୁଜ୍ କରିକିନା ଆପଣ ଦେଖିପାରିବେ କି ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଭିଲେଜରେ କେତେ ଭ୍ୟାକେନ୍ସି ଆସିଅଛେ। ଆଉ ଗୋଟେ କଥା ଦେଖ, ଧ୍ୟାନ ରଖିଥିବ, ପ୍ରତି ଡିଷ୍ଟ୍ରିକ୍ଟର ପ୍ରତି ଭିଲେଜରେ ଲୋକେ ଭ୍ୟାକେନ୍ସି ଆସିଅଛେ ଏବଂ ଲାଷ୍ଟ ଡେଟ୍ ମଧ୍ୟ ବହୁତ ଜଲ୍ଦି ଆସୁଛି। ଲୋକେ ଜଲ୍ଦି ଚେକ୍ କର, ଜଲ୍ଦି ଆପ୍ଲାଏ କର ହେଲା। ଯଦି ଜାଣି ନି ପାରବା, ନିହାତି ଭିଡ଼ିଓରେ ମଧ୍ୟ କମେଣ୍ଟ କର ହେଲା। ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓଟା ଦେଖୁଥିଲେ ନିହାତି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକେ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆଗକେ ବହୁତ ସାରା ଜବ୍ ରିଲେଟିଭ୍ ଭିଡ଼ିଓ ଆପଣ ଦେଖିପାରିବେ। ଶୀଘ୍ର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରଖୁଛେଁ। ଜୟ ଜଗନ୍ନାଥ।